ଏ ମନ୍ଦିରକୁ ଟିକେ ଠିକ୍ ସେ ଟପ୍ ଟୁ ବଟମ୍, ଉପରୁ ତଳ ପର୍ଯ୍ୟନ୍ତ ଲକ୍ଷ୍ୟ କରୁଥିବେ। ଏଇଟା ଟିକେ ବକ୍ର ମନ୍ଦିର। ଏଠି ସବୁ ୟାଙ୍କର ପାଚେରୀ ବି ବଙ୍କା, ମନ୍ଦିର ବି ବଙ୍କା। ତେଣୁ 46 ଡିଗ୍ରୀରେ ମନ୍ଦିର ବଙ୍କା ହେଇକି ଅଛି। ତେଣୁ ନିଶ୍ଚିତ ଜାଣିପାରୁଥିବେ, ମନ୍ଦିର ଯିଏ ଦେଖୁଥିବେ ଟିକେ ବଙ୍କା ହେଇକି ଅଛି। ଦେଖନ୍ତୁ, ଏଇଟା 46 ଡିଗ୍ରୀ ବକ୍ରରେ ମନ୍ଦିରଟି ସ୍ଥାପନ କରାହେଇଛି।
ଭାଇ, ଗାଡ଼ି ଲାଗିଲା ଏଠି ହୁମା ମନ୍ଦିର ପାଖରେ। ଏବେ ସବୁ ଓହ୍ଲେଇବା ଜଣେ ପରେ ଜଣେ, ଏଇ ଜାଗାରେ ଲାଗିବ।
ବାବା ବିମଳେଶ୍ୱରଙ୍କର ମନ୍ଦିର, ନିର୍ମାତା ରାଜା ବଳରାମ ଦେବ। ନିର୍ମାଣ କେବେ ହେଇଥିଲା? 1545ରୁ 1560 ମଧ୍ୟରେ।
ବାବା କଲି।
ଆମେ ଏବେ ସେଇ ହୁମା ମନ୍ଦିରର ପ୍ରାଙ୍ଗଣ ଭିତରେ ଅଛୁ। ଦେଖୁଥିବେ, ବହୁତ ସ୍ୱଚ୍ଛ, ପରିଷ୍କାର, ପରିଚ୍ଛନ୍ନ ଆଉ ବହୁତ ସୁନ୍ଦର ଲାଗୁଛି ମଧ୍ୟ ଏ ପ୍ରାଙ୍ଗଣ ଭିତରେ, କାହିଁକିନା ବର୍ତ୍ତମାନ ଆମର ସକାଳ 7ଟା ସମୟ। ଲୋକଙ୍କର ଭିଡ଼ ମଧ୍ୟ ଏତେ ସକାଳୁ ଲାଗିନି, କାହିଁକିନା ଏଇଟା ଶୀତୁଆ ସକାଳ। ତେଣୁ ଚାଲନ୍ତୁ ବୁଲି ଆସିବା ସେଇ ମନ୍ଦିର ପ୍ରାଙ୍ଗଣରେ ବାବାଙ୍କର।
ଦେଖୁଥିବେ କେତେ ପ୍ରାଚୀନ ଏ ମନ୍ଦିର, 500 ବର୍ଷ ତଳର ଏ ମନ୍ଦିର। ଆଉ କେଉଁଭଳି ଭାବେ ତିଆରି ହେଇଛି ସେ ମନ୍ଦିରର କାରୁକାର୍ଯ୍ୟ। ଡାଇରେକ୍ଟ ମନ୍ଦିର ଭିତରକୁ ପ୍ରବେଶ କରିକି ଯାଇକି ଠାକୁରଙ୍କ ପାଖରେ ହିଁ ଦର୍ଶନ କରିକି ଆପଣମାନେ ଆସିପାରିବେ। ଏଠି କୌଣସି ବାଧାବିଘ୍ନ ନାହିଁ। ତେଣୁ ଏଇଟା ହିଁ ଆମର ସବୁ ଭକ୍ତାଳୁମାନଙ୍କ ପାଇଁ ଗୋଟେ ବଡ଼ ଖୁସିର କଥା। ଡାଇରେକ୍ଟ ସେମାନେ ଠାକୁରଙ୍କ ପାଖକୁ ଯାଇକି ଦର୍ଶନ କରିକି ଆସିବେ। ଆମେ ଏବେ ସେଇ ହୁମା ମନ୍ଦିରରେ ଆମେ ଠିଆ ହେଇଛୁ। ସେଇ ବେଢ଼ା ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଲି। ଏ ମନ୍ଦିରକୁ ଟିକେ ଠିକ୍ ସେ ଟପ୍ ଟୁ ବଟମ୍, ଉପରୁ ତଳ ପର୍ଯ୍ୟନ୍ତ ଲକ୍ଷ୍ୟ କରୁଥିବେ। ଏଇଟା ଟିକେ ବକ୍ର ମନ୍ଦିର। ଏଠି ସବୁ ଏହାର ପାଚେରୀ ବି ବଙ୍କା, ମନ୍ଦିର ବି ବଙ୍କା। ତେଣୁ 46 ଡିଗ୍ରୀରେ ମନ୍ଦିର ବଙ୍କା ହେଇକି ଅଛି। ତେଣୁ ନିଶ୍ଚିତ ଜାଣିପାରୁଥିବେ, ମନ୍ଦିର ଯିଏ ଦେଖୁଥିବେ ଟିକେ ବଙ୍କା ହେଇକି ଅଛି। ଦେଖନ୍ତୁ, ଏଇଟା 46 ଡିଗ୍ରୀ ବକ୍ରରେ ମନ୍ଦିରଟି ସ୍ଥାପନ କରାହେଇଛି। ତେଣୁ ଏ ମନ୍ଦିର ଏଇଥିପାଇଁ ପ୍ରସିଦ୍ଧ, ୟାର ପାଚେରୀ ମଧ୍ୟ ବଙ୍କା, ମନ୍ଦିର ବଙ୍କା, ସବୁ ବଙ୍କା। ପାଖକୁ ଲାଗିକି ରହିଅଛି ଲୋକମାନଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଗାଧୋଇବା ପାଇଁ ତିଆରି ହେଇଛି ପାହାଚ। ସେଠି ଶାନ୍ତିର ସହିତ ଲୋକମାନେ ସ୍ନାନ କରି ମନ୍ଦିର ଦର୍ଶନ କରିପାରିବେ। ଏଇପଟରେ ଲୋକମାନଙ୍କ ସ୍ନାନ କରିବା ପାଇଁ ସେ ନଦୀ ଝରଣା ପାଖକୁ ରାସ୍ତା ହେଇଛି। ଏଇଠି ଶ୍ରଦ୍ଧାଳୁମାନେ ଯାଇକି ସ୍ନାନ କରି ଫେରିଥାନ୍ତି ଏଇଠି ମନ୍ଦିର ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇ ପଟରୁ ହିଁ ଟିକେ କ୍ଲିଅର ଭିଜୁଆଲ ଦେଖାହେଉଛି ମନ୍ଦିରର ପଛପଟରୁ। ପାର୍ଶ୍ୱପଟରୁ ଦେଖିଲେ ଅଳ୍ପ ଟିକେ ଜଣାପଡ଼ୁଛି, କିନ୍ତୁ ପଛପଟରୁ ଦେଖିଲେ ଜାଣିପାରିବେ ଯେ ମନ୍ଦିର 46 ଡିଗ୍ରୀରେ କେମିତି ବଙ୍କିକି ରହିଛି, ଯେମିତି ମନ୍ଦିର ପଡ଼ିଯିବ କି। କିନ୍ତୁ ଏ ମନ୍ଦିରର ଆକୃତି ହିଁ ସେଇଭଳି, ତାର ପାଚେରୀ ମଧ୍ୟ ବଙ୍କା ଏବଂ ମନ୍ଦିର ମଧ୍ୟ ବଙ୍କା, ସବୁ 46 ଡିଗ୍ରୀ। ଏଠି ଦେଖୁଥିବେ ସବୁ ମନ୍ଦିର ହିଁ ବଙ୍କା। ଏଠି ଭୁବନେଶ୍ୱର ମନ୍ଦିର, କପିଳେଶ୍ୱର ମନ୍ଦିର ମଧ୍ୟ ଅଛି, ସେ ବି ବଙ୍କା। ସବୁ 46 ଡିଗ୍ରୀରେ ବେଣ୍ଡ ହେଇକି ଅଛି ମନ୍ଦିର, ଦେଖିଲେ ହିଁ ଜାଣିପାରିବେ। ପହଞ୍ଚିଗଲେ ମନ୍ଦିର ପାଖରେ, ସବୁ ତ ବୁଲି ଆସିଲେ। ଏବେ ଟିକେ ଜଳଖିଆ ଖାଇବା, ଦେଖିବା କ'ଣ ହେଇଛି ଜଳଖିଆ ଟିକେ। ସବୁ ମାନେ ଆଗତୁରିଆ ଖାଇସାରିଲେଣି। ଧୂମନାଙ୍କୁ ବେଶୀ ଭୋକ, ସେ ଆଗେ ଖାଇସାରିଲେଣି। ରାତିରେ ତ ଜଲ୍ଦି ଖାଇଲ, ପୁଣି ରାତି 12ଟାରେ ଖାଇଲ। ଆଉ ସମସ୍ତେ ଅଛନ୍ତି, କେହି ଖାଇନାହାନ୍ତି, କିନ୍ତୁ ସେ ଟିକେ ବ୍ୟସ୍ତ ସବୁବେଳେ। ବୁଲୁନାହାନ୍ତି ତ ଆହୁରି ବ୍ୟସ୍ତ। ବିସ୍କୁଟ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ, ବିନା ପିଆଜ ରସୁଣ, ହଁ, ବିନା ପିଆଜ ରସୁଣ ତ ଭାରି ଅଳୁଆ।
ଲାଇନ ତ ସବୁ ଆଉ।
ଆଉ ମହନ୍ତ କ'ଣ ଖାଇଲ?
ନା, ଖାଇନାହିଁ।
କ'ଣ ଖାଇବ?
ଖାଇମି ବୋଲି ଭାବୁଛି।
କ'ଣ ଖାଇବ? ବରା?
ବରା, ଇଟିଲି ଯାହା ହବ ସେଇଆ ହେଇବ।
ବରା ଇଟଲି, ଆଉ କିଛି ଖାଇବ? ବରା ଇଟଲି, ବୁଲୁନାର ବିସ୍କୁଟ।
ନା, ବୋଲ ନା, ବିସ୍କୁଟ ବୋଲ ନା, ଖାଇବ ବରା।
ଏଇଠି ପାଖରେ ରୋଷେଇ ମଧ୍ୟ ଚାଲିଛି, ଇଟଲି ବରା। ହଁ, ବରା ହେଇଗଲାଣି, ବରା ଏବେ ଖାଇବେ। ହଁ, ସିଙ୍ଗଡ଼ା, ମିଠା, ପୁରୀ ମଧ୍ୟ ଅଛି।
ବର୍ତ୍ତମାନ ଜଳଖିଆ ସମୟ।
ଅପେକ୍ଷା କରିବା।
ବୁଟୁ ଭାଇ ଜଳଖିଆ ଖାଇବେ।
ବରା
ତ୍ରିଲୋଚନ ଛିଡ଼ା ହେଇଛନ୍ତି। ଆଉ ମମତା କୁଆଡ଼େ ଗଲେ? ଆସ।
ସବୁ ଲାଇନ୍ ଦେଇଛନ୍ତି, ବରା ଇଟଲି ଖାଇବେ।
ବରା ଇଡଲି ପାଇଁ ପ୍ରବଳ ଲାଇନ୍ ଏଠି।
ଏ ଅବେ ଧ ବରା।
ଏଇ ଆମର ପଣ୍ଡିତ ମହାଶୟ।
ଅବେ ହଁ, ଖା ରେ, ବୋଲ ନା ଧର।
ଏଠି ବୁଟୁ ଭାଇ ଲାଇନ୍ ଦେଇଛନ୍ତି, ମହନ୍ତ ନା ଲାଇନ୍ ଦେଇଛି। ଇଏ ଜୋଇଁ ବେଶରେ ଦି ଜଣ, କୁନୁ ଆଉ ଅଭି, ଦେଖ ପୁରା ଇନ୍ ଫିନ୍ କରିକି ଜୋଇଁ ବେଶରେ ଦେଖୁଛ। ଏ ବରା ଏ ସ୍ପେଶାଲ ନାଇଁ ଅଭିଦାରୀ ଅଭିଦାରୀ। ମୁଁ ଛଅଟା ବରା ଖାଇଲି।
ଚଟଣି ଦିଅ, ଘୁଗୁନି ଦିଅ,
ଏ ଭାଇ,
ଧୁମାଳିଆ ଧୁମାଳିଆ ହବ ଇଏ।
ବୋଲ ନା ଧର।
ବଢିଆ ବରା ନୁହଁ ବରା।
ତାକୁ ଦିଅ ନା।
ବୁଟୁ ଭାଇ ବରା ଖାଉଛନ୍ତି ଜଳଖିଆ। ହୁମା ମନ୍ଦିର ପାଖରେ ବରା, ବଢିଆ ବିରି ବରା, ଖୁବ ସୁନ୍ଦର ଟେଷ୍ଟି। ଶିବଙ୍କ ମନ୍ଦିର, ଶିବଙ୍କ ନାମ ସ୍ମରଣ କରି ବରା ଖିଆ ଆରମ୍ଭ କଲେ।
ଟେଷ୍ଟି ଅଛି।
ଏ ଆମର
କମ ଗରମ,
ହରିଦା ଆଇଲେ।
ନନା ଖାଉଛନ୍ତି।
ପ୍ରବଳ ଗରମ।
ଇଟିଲି ବାହାର ନାହିଁ, ବରା ଖାଲି ବାହାର।
ଏ ହରି ଭାଇ ଆଇଲେ। ହରି ଭାଇ
ସେ କିଛି କହିବେ?
ପଛରେ ଉମେଶ ଦା ହସୁଛନ୍ତି।
କଣ ବରା ନା ଇଟଲି କହିଦିଅ।
ବୁଟୁ ଭାଇ, ବନ୍ଦ କରିଦେ ନା।
ବନ୍ଦ କରିଦଉନୁ, ଡାଇରେକ୍ଟ ବନ୍ଦ କର। ସବୁ ଆସିଗଲେ ନା ଆସିନାହାନ୍ତି? ଆହୁରି ଅଛନ୍ତି କିଏ ବାକି? କିଏ ଅଛନ୍ତି
ମାସରେ କେତେ ଲେଖା ଅଛି?
ନା ଏବେ ବାକି କିଏ ଅଛନ୍ତି ନା ପଳେଇ ଆଇଲେଣି ସବୁ?
ଅତିଥି ପିଲାକୁ ଆଣୁନା।
ଦିଟା ପିଲା
ନାଳୁ।
ହଁ, ସେ ଦି ଜଣ ଆସିନାହାନ୍ତି। ସେ ଚିକୁ ହେରିକା ଗଲେ ସିଆଡ଼ୁ କୁଆଡ଼େ।
ହେ I I I.
ଏଇ ଥିଲା ଆମର ଆଜିର ବ୍ଲଗିଂ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ କାଲିର କିଛି ନୂଆ ବ୍ଲଗିଂ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ଭାରତ।